ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡ କରିଛି ଦମନ ମୁଭିର ପ୍ରତ୍ୟେକଟି କଳାକାର ଏବଂ ତାଙ୍କ ଟିମ୍ ବର୍ତ୍ତମାନ ଏବେ କପିଲ ଶର୍ମାଙ୍କ ଶୋରେ ସାମିଲ ହେଇଛନ୍ତି। ଏ କଥା ପ୍ରକୃତରେ ସତ, ସାମିଲ ହେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହିସାବରେ ଦମନ ମୁଭିର ହିନ୍ଦୀ ଡବିଂ ଚାଲିଛି, ହିନ୍ଦୀ ଡବିଂ ସରିନାହିଁ। ତେଣୁକରି ତା ରିଲିଜ୍ ହେବାର କିଛି ଦିନ ପୂର୍ବରୁ ମେ ବି କପିଲ ଶର୍ମା ଶୋରେ ଯେଉଁମାନେ ସାମିଲ ହେଇଥିଲେ, ସେ ଶୋଟି ଚାଲିପାରେ। କିନ୍ତୁ ତା ପୂର୍ବରୁ ଏବେ କପିଲ ଶର୍ମା ଶୋରେ କେଉଁ ଡେଟ୍ରେ ଆସିବ, କ'ଣ ହେବ, କୌଣସି ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଦ୍ୱିତୀୟ କଥା ହେଉଛି, ଯେମିତିକି ଆପଣମାନେ ଜାଣିଥିବେ, ଆମର ବାବୁସାନଙ୍କର ଭଏସ୍ ଦେଇଛନ୍ତି ସଂକେତ ମାହିତ୍ରେ। ସେ ଯିଏକି ଆପଣଙ୍କର ଜାଣିଥିବେ, ଯେତେକ ସବୁ ଟଲିଉଡ଼, ମତଲବ ସାଉଥ୍ ମୁଭି ଅଛି, ସାଉଥ୍ ମୁଭିରେ ପ୍ରାୟତଃ ଭଏସ୍ ଅଲ୍ଲୁ ଅର୍ଜୁନଙ୍କର ସେ ଦେଇଥାନ୍ତି ଏବଂ ବହୁତ ଗୁଡ଼ିଏ ସାଉଥ୍ ଆକ୍ଟରଙ୍କର ସେ ଭଏସ୍ ଦେଇଛନ୍ତି। ଆଉ ହଲିଉଡ଼ ମୁଭି ଡେଡ଼ପୁଲ୍, ତାର ମଧ୍ୟ ବି ଭଏସ୍ ଦେଇଛନ୍ତି। ତ ସେଇ ସଂକେତ ମାଇତ୍ରେ ବାବୁସାନଙ୍କର ଭଏସ୍ ମଧ୍ୟ ଦେଇଛନ୍ତି। ଆଉ ଏଥିରେ କିଛିଟା ଗୀତ ବି କରାଯାଇଛି, ଯେଉଁ ଗୀତର ସିଙ୍ଗର ମଧ୍ୟ ବି ଜାଭେଦ ଅଲି, ଯେଉଁକି ବହୁତ ଭଲ ଭଲ ଗୀତ ଗାଇଛନ୍ତି। ଜାଭେଦ ଅଲି ସେଇ ଗୀତ ମଧ୍ୟ ଗାଇଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଦମନ ମୁଭି ବର୍ତ୍ତମାନ ଯେତିକି କମେଇଛି, ତାଠାରୁ ଆହୁରି ଅଧିକ କମେଇବ। ତ ପ୍ରଶ୍ନ ଉଠୁଛି, ରିଲିଜ୍ କେବେ ହେବ ଦମନ ମୁଭିର ହିନ୍ଦୀ ଭର୍ସନ୍? ତେବେ ତା ପାଇଁ ମଧ୍ୟ କୌଣସି ଡେଟ୍ ଆସିନାହିଁ। ମୋ ହିସାବରେ ଏବେ ବର୍ତ୍ତମାନ ଯେମିତିକି ବଲିଉଡ଼ର ଗୋଟେ ମୁଭି ରିଲିଜ୍ ହେଇଥିଲା ଆମର ଭେଡ଼ିଆ, ସେ ବର୍ତ୍ତମାନ ରିଲିଜ୍ ହେଇକି ମଧ୍ୟ ବି ଫ୍ଲପ୍ ହେଇସାରିଲାଣି ସେ ମୁଭି। ତ ତାକୁ ଥିଏଟର ବର୍ତ୍ତମାନ ଏବେ ମିଳିପାରି ନାହିଁ। କାହାକୁ? ଦମନ ମୁଭିକୁ। ତେଣୁକରି ଦମନ ମୁଭିକୁ ବହୁତ ଜଲ୍ଦି ବି ଥିଏଟର ମିଳିଯିବାର ଅଛି ଏବଂ ଆପଣମାନେ ହିନ୍ଦୀ ଭର୍ସନ୍ ମଧ୍ୟ ବହୁତ ଜଲ୍ଦି ଆପଣ ଦମନ ମୁଭି ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।